ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳ ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଛନ୍ତି। ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଅଗଷ୍ଟ 30 ତାରିଖରୁ ବନ୍ଦ କରିଛନ୍ତି। ପାଟଣାଗଡ଼ କଣ୍ଟାବାଜି ରାସ୍ତା ମଝିରେ ବନ୍ଦ କରିଛନ୍ତି। ଆଗାମୀ ଦିନରେ ନ ଶୁଣିଲେ ସରକାର ବାବୁ ଆନ୍ଦୋଳନ ଜୋରଦାର ହେବ କହିଛନ୍ତି ଡ୍ରାଇଭର ସଂଘ। ପାଟଣାଗଡ଼ ବିଧାୟକ ବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ସେମିତି କହିଛନ୍ତି ଡ୍ରାଇଭର ମହାସଂଘ।
କରିଛୁ।
ଯଦି ସରକାର ନି ଶୁଣିଲେ ଆଗକେ କାଣା କରବ?
ଯଦି ସରକାର କୌଣସି ପଦକ୍ଷେପ ନି ନେବେ କି କୌଣସି ନିଷ୍ପତ୍ତି ନି ନେବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ିଟା ବନ୍ଦ ରହିବା, ଚଳାଚଳଟା ବନ୍ଦ ରହିବା।
କେତେରୁ କେତେ ହଜାର ସଂଘ ଲୋକ ଅଛନ୍ତି? ମାନେ କେତେଟାରୁ କେତେଟା ତମ ଡ୍ରାଇଭର ସଂଘ ଅଛନ୍ ଭାଇମାନେ?
ପାଟନାଗଡ଼ ବ୍ଲକଟା ତ ଆମର 30ଟା ପଞ୍ଚାୟତକେ ନେଇକିରି ହେଲେ ସାରା ଓଡ଼ିଶା 314 ବ୍ଲକ, ହଁ।
କାଣା କାଣା ବନ୍ଦ ଅଛି?
ଖାଲି କେବଳ ଗାଡ଼ିଟା ବନ୍ଦ ଅଛି ଆମର, କୌଣସି ଦୋକାନ ବଜାର ଏସବୁ ଆମର କୌଣସି ବନ୍ଦ ନାଇଁନ। ଆମେ ସରକାରର ପାଖେ ଯେନ୍ଟା ଆମର ଦାବି ଅଛେ, ସେ ଦାବିର ଲାଗି ଆମେ ବସିଛୁଁ ଆଉ ସେଥିର୍ ଲାଗି ବୋଲିକିରି ଆମର ଗାଡ଼ି ମଟରଟା ଖାଲି ବନ୍ଦ ରହୁଛେ।
ଏଟା କେନ୍ ଜାଗାରେ ଏବେ ଦାବି କରୁଛ?
ଏଇଟା ବଥଲ୍ଲା ଛକଠାରେ ବସିଛୁ, ପାଟନାଗଡ଼।
ଆଜିକୁ ମଧ୍ୟ 4 ଦିନ ହେଉଛି, କେହି ଶୁଣୁନାହାନ୍ତି ଆମ କଥା। ପାଟଣାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।